କାହ୍ନା ଶାନ୍ତିବନମରେ ପ୍ରକୃତି ପ୍ରତି ଗଭୀର ପ୍ରେମ ପ୍ରଚୁର ପରିମାଣରେ ଅନୁଭୂତ ହୁଏ। ଏଠାରେ ଗଛଗୁଡ଼ିକ କେବଳ ଭୂଭାଗର ଏକ ଅଂଶ ନୁହେଁ, ସେମାନେ ଏକ ପବିତ୍ର ଶକ୍ତି ସଂଗ୍ରହଣ କରି ଏବଂ ଧାରଣ କରନ୍ତି, ଯାହା ବାୟୁମଣ୍ଡଳକୁ ଅଭ୍ୟନ୍ତରୀଣ ଶାନ୍ତି, ସ୍ଥିରତା ଓ ସମୃଦ୍ଧି ପ୍ରଦାନ କରିଥାଏ। ଭବିଷ୍ୟତ ପିଢ଼ି ପାଇଁ ଏକ ସ୍ଥାୟୀ ଅନୁକୂଳ ପରିବେଶ ସୃଷ୍ଟି କରିବା ପାଇଁ ଗ୍ଲୋବାଲ ଗାଇଡ୍ ଅଫ୍ ହାର୍ଟଫୁଲନେସ୍ ଦାଜୀଙ୍କର ଏକ ଦୂରଦୃଷ୍ଟି ରହିଛି। ତନ୍ତୁ ଜାତୀୟ ଉତ୍ପାଦନଠାରୁ ଆରମ୍ଭ କରି ହାଇଡ୍ରୋପୋନିକ୍ସ ଏବଂ ଗ୍ରାଫ୍ଟିଂ ପର୍ଯ୍ୟନ୍ତ ପରୀକ୍ଷଣ ଏବଂ ଆବିଷ୍କାର ପାଇଁ ଦାଜୀଙ୍କ ଅଭିନବ ଉପାୟ କେବଳ ଗଛ ପ୍ରତି ତାଙ୍କର ପ୍ରେମକୁ ବର୍ଣ୍ଣନା କରେ। କାହ୍ନା ଶାନ୍ତିବନମରେ ଏହି ସତ୍ୟ ପ୍ରତ୍ୟେକ କଲମୀ ଗଛ ସହିତ ଜୀବନ୍ତ ହୋଇଉଠିଛି। ପ୍ରତ୍ୟେକଟି ପ୍ରେମ, ଯତ୍ନ ଏବଂ ନବସୃଜନର ଫଳ, ଯାହା ମାନବ ଏବଂ ପ୍ରକୃତି ମଧ୍ୟରେ ବନ୍ଧନର ପ୍ରମାଣ। ଅତୁଳନୀୟ ଏବଂ ଅସାଧାରଣ 5 ଇନ୍ 1 ଆମ୍ବ ଗଛର ପରିଚୟ 2025 ମସିହାରେ ଦାଜୀଙ୍କ 70ତମ ଜନ୍ମଦିବସର ବିଶେଷ ଉତ୍ସବକୁ ସମ୍ମାନିତ କରିବା ପାଇଁ ବିକଶିତ ଏକ ଅସ୍ଥାୟୀ ଉପହାର। ଏହି ଅସାଧାରଣ ବୃକ୍ଷ ପାଞ୍ଚଟି ସୁସ୍ୱାଦୁ ଆମ୍ବ କିସମକୁ ଏକତ୍ର କରିଛି। ହାର୍ଟଫୁଲନେସ୍ ଗାଇଡଙ୍କ ସୁନ୍ଦର ସ୍ମୃତିକୁ ଅନ୍ତର୍ଭୁକ୍ତ କରି ଗୋଟିଏ ଗଛ ଭିତରେ ପ୍ରେମ, ଏକତା ଏବଂ ଐକ୍ୟବଦ୍ଧତାକୁ ପାଥେୟ କରିଛି। ପ୍ରତ୍ୟେକ ଆମ୍ବ କିସମକୁ ଯତ୍ନର ସହିତ ଚୟନ କରାଯାଇଛି ଏବଂ ଏହି ନିଆରା ବୃକ୍ଷ ସୃଷ୍ଟି କରିବାକୁ ବିଶେଷଜ୍ଞମାନେ ନୈପୁଣ୍ୟତା ଅଜାଡ଼ି ଦେଇଛନ୍ତି। ଏହା ଅନେକ ସ୍ୱାଦ ଏବଂ ମୂଲ୍ୟବୋଧର ଏକ ଉତ୍ସବକୁ, ଯାହାକି ସବୁ ଗୋଟିଏ ଗଛରେ ଏକତ୍ରିତ ହୋଇଛି, ଯାହା ଦାଜୀଙ୍କର ସମ୍ପ୍ରଦାୟ ଓ ସମ୍ପର୍କର ଦୂରଦୃଷ୍ଟିକୁ ବୁଝାଉଛି। ପ୍ରତ୍ୟେକ 5 ଇନ୍ 1 ଆମ୍ବ ଗଛର ଜୀବନ କାହ୍ନା ଶାନ୍ତିବନମରେ ସୁଚିନ୍ତିତ ଗ୍ରାଫ୍ଟିଂ କୌଶଳ ସହିତ ସମୃଦ୍ଧ ହୋଇଛି, ଯାହା ସୁସ୍ଥ ସବଳ ସହ ବିକଶିତ ହେବ। ପ୍ରତ୍ୟେକ ଗଛର ଚାରାକୁ ପ୍ରେମ ଓ ଯତ୍ନ ସହ ଏକ ବର୍ଷ ପାଇଁ ପୋଷଣ କରାଯାଏ ନୂତନ ଘରକୁ ଆପଣାଇବା ପାଇଁ। ଏହାପରେ ଏହାକୁ ଯତ୍ନର ସହିତ ପ୍ୟାକେଜ କରାଯାଇ ଫୁଲ ଏବଂ ଫଳ ଫୁଟିବା ପାଇଁ ପ୍ରସ୍ତୁତ ହୋଇ ଆପଣଙ୍କ ଦ୍ୱାରରେ ପହଞ୍ଚାଇ ଦିଆଯିବ, ଆପଣଙ୍କ ଉଦ୍ୟାନକୁ ଜୀବନର ଏକ ଜୀବନ୍ତ ଉତ୍ସରେ ପରିଣତ କରିବା ପାଇଁ। ମାନବିକତା ପାଇଁ ସବୁଜ ଭବିଷ୍ୟତ ପ୍ରତିପୋଷଣ କରିବାରେ ଆମ ସହିତ ଯୋଗ ଦେବା ପାଇଁ ଆମେ ଆପଣମାନଙ୍କୁ ନିମନ୍ତ୍ରଣ କରୁଛୁ। ଆଜି ଆପଣଙ୍କର 5 ଇନ୍ 1 ଆମ୍ବ ଗଛକୁ ଅର୍ଡ଼ର କରନ୍ତୁ ଏବଂ ନିଜକୁ, ନିଜ ପ୍ରିୟ ଲୋକଙ୍କୁ ଏକ ପ୍ରିୟ ବଗିଚା କିମ୍ବା ବୋଧହୁଏ ଏହି ଜୀବନ୍ତ ସ୍ମୃତି ସହିତ ଏକ କ୍ୟାମ୍ପସକୁ ଉପହାର ଦିଅନ୍ତୁ। 2025 ବର୍ଷକୁ ଏକ ଗଛ ସହିତ ପାଳନ କରନ୍ତୁ, ଯାହା ଏକତା ଏବଂ ସୌହାର୍ଦ୍ଦ୍ୟ ଆଣିଦେବ। ଆପଣ ଯେଉଁଠି ଥିଲେ ବି କାହ୍ନା ଶାନ୍ତିବନମର ପରିବେଶର ଭ୍ରମ ଆଣିଦେବ।